ଗଞ୍ଜାମ ଜିଲ୍ଲା ହେଉଛି ଓଡ଼ିଶାର ଏକମାତ୍ର ଜିଲ୍ଲା ଯେଉଁଠିକି ବହୁତ ପରିମାଣରେ 10,000ରୁ ଉର୍ଦ୍ଧ୍ୱ କେସ୍ ଦେଖାଦେଇଛି। ପରେ ପରେ ସିନା ଖୋର୍ଦ୍ଧା ଏମାନଙ୍କ ଭିତରେ ପିକ୍ ସିଜନ୍ ଆସିଛି, କିନ୍ତୁ ଗଞ୍ଜାମ ଜିଲ୍ଲାରେ ଯେହେତୁ ଅଧିକରୁ ଅଧିକ କରୋନା ମାତ୍ରା ଦେଖାଯାଇଥିଲା, ତାହାକୁ ନେଇକରି ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ଆରମ୍ଭ କରାଯାଇଛି। ଓ ରାଜ୍ୟରେ ପ୍ରଥମ ଥର ପାଇଁ ଯେଉଁ ରୋଗୀମାନେ ସୁରକ୍ଷିତ ଭାବେ ଚିକିତ୍ସା ହେଇକି ଆସିଛନ୍ତି, ସେମାନଙ୍କର ଏବେ ପୋଷ୍ଟ କରୋନା ତାଙ୍କର ହେଲ୍ଥ ଯାଞ୍ଚ କରାଯାଉଛି। କରୋନା ପରେ ସେମାନଙ୍କର ହେଲ୍ଥ ଯାଞ୍ଚ, ସେମାନଙ୍କର ସ୍ଥିତି କେମିତି ରହିଛି, ଯେ କରୋନା ପରେ କିଛି ସେମାନଙ୍କୁ କିଛି ଅଲଗା କିଛି ରୋଗ ଦେଖାଦେଉଛି କି, କିଛି ଧଇଁସଇଁ ଲାଗୁଛି କି, ତାଙ୍କର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଉଛି କି, ତାହାକୁ ନେଇକରି ଓଡ଼ିଶାରେ ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲାପାଳ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଉ ସେଥିରେ ନିୟୋଜିତ ହୋଇଛନ୍ତି ଆୟୁଷ ଡକ୍ଟର, ANM, anganwadi health ଆଉ ଆଶାକର୍ମୀ ସମସ୍ତେ ରୋଗୀଙ୍କ ପାଖକୁ ଯାଉଛନ୍ତି, ତାଙ୍କର ଅକ୍ସିମିଟରରେ ଯାଞ୍ଚ ହେଉଛି, ତାପରେ ସେମାନଙ୍କ ସ୍ୱାସ୍ଥ୍ୟ ବୁଝାଯାଉଛି, ତାପମାତ୍ରା ବୁଝାଯାଉଛି। ଏଥିସହ ସେମାନେ ଯେଉଁମାନଙ୍କର ବୟସ 60 ବର୍ଷରୁ କମ୍, ସେମାନଙ୍କୁ ପ୍ଲାଜମା ଦାନ ପାଇଁ କୁହାଯାଉଛି। ତ ଆମ ସହିତ ଜଣେ ରୋଗୀ ଅଛନ୍ତି ଯେଉଁକି ସୁସ୍ଥ ହୋଇକି ଆସିଛନ୍ତି, ତାଙ୍କୁ ପଚାରି ବୁଝିବା ଯେତେବେଳେ କରୋନା ସମୟରେ ସେ କ'ଣ କ'ଣ କମ୍ପ୍ଲିକେସି ଦେଖା ଦେଇଥିଲେ, କେମିତି ସଂକ୍ରମିତ ହୋଇଥିଲେ। ଆପଣଙ୍କୁ ତ କରୋନା ହେଲା, କେମିତି ଜାଣିବାକୁ ପାଇଲେ ଯେ କରୋନା ହେଲା, କ'ଣ କ'ଣ ଆପଣଙ୍କର ସିମ୍ପଟମ୍ ଦେଖାଦେଲା?
ଆମର ମୋତେ ଜ୍ୱର ଟିକେ ଗୋଟେ ଦିନ ହେଇଥିଲା। ତାପରେ ଆମର ମାମୁଁ ଶ୍ୱଶୁର ଜଣେ ମରିଥିଲେ, ଆମେ ତାଙ୍କର ଇଏରେ ଯାଇଥିଲୁ, ସେଇଠି ହେଲା। ତାପରେ ଆମେ ଟେଷ୍ଟ କଲୁ, ପଜିଟିଭ୍ ବାହାରିଲା।
ଆପଣ ଟେଷ୍ଟ କଲା, ପଜିଟିଭ୍ ବାହାରିଲା ପରେ ଆପଣ କେମିତି କେଉଁଠି ଟ୍ରିଟମେଣ୍ଟ ହେଲେ, କେମିତି ଲାଗିଲା ଟ୍ରିଟମେଣ୍ଟ, ଏବେ ବର୍ତ୍ତମାନ ସ୍ଥିତି କେମିତି ଆପଣଙ୍କର?
ଏବେ ମୁଁ ଭଲ ଅଛି। ଆଉ ଆମେ ପାରଳା ମହାରାଜାରେ ଟ୍ରିଟମେଣ୍ଟ ହେଉଥିଲୁ, ସେଇଠି ବି ସବୁ ଭଲ।
ହଁ, ଏବେ ବର୍ତ୍ତମାନ ସ୍ଥିତି କ'ଣ, ଦେହ କିଛି କ'ଣ ପାର୍ଶ୍ୱ ପ୍ରତିକ୍ରିୟା ଦେଖା ଦେଉଛି କି, କ'ଣ ଦୁର୍ବଳ ଲାଗୁଛି କି, ଧଇଁସଇଁ କ'ଣ ଲାଗୁଛି କି?
ନାଇଁ, ଟିକେ ୱିକ୍ ଲାଗୁଛି, ଆଉ କିଛି।
ଏ ତ ମ୍ୟାଡ଼ାମ୍ ମାନେ ଆସିଥିଲେ, ଟିମ୍ ଆସିଥିଲା, ସ୍ୱାସ୍ଥ୍ୟ ଟିମ୍, କ'ଣ ପଚାରିଲା ଆପଣଙ୍କୁ, କ'ଣ କ'ଣ ଦେଖିଲା ଆପଣଙ୍କର?
କ'ଣ ଭଲ ଅଛ ନା ନାଇଁ ବୋଲି ପଚାରିଲେ।
ହଁ, ଆଉ କ'ଣ ପଚାରିଲେ?
ଜ୍ୱର, ଥଣ୍ଡା, ଖାସ କ'ଣ ହେଉଛି ବୋଲି ପଚାରିଲେ।
ଆଉ ପ୍ଲାଜମା ଦେବା ପାଇଁ କିଛି କ'ଣ ପ୍ରୋତ୍ସାହିତ କରାଯାଉଛି, ଆପଣ କ'ଣ ଭାବୁଛନ୍ତି ପ୍ଲାଜମା ଦେବା କେତେ ଠିକ୍ ହେବ ବୋଲି ଭାବୁଛନ୍ତି?
ଆମ କ'ଣ ପ୍ଲାଜମା ଦେବି ମୁଁ, ଦେବାକୁ ମୋର ଇଚ୍ଛା।
ହଁ, ଦେଖନ୍ତୁ ଆମ ସହିତ ଅଛନ୍ତି ଡକ୍ଟର ଟିମ୍ର ଜଣେ ସଦସ୍ୟ ଅଛନ୍ତି, ତାଙ୍କୁ ପଚାରିବୁ ଯିବା। କ'ଣ କହିବେ ମ୍ୟାଡ଼ାମ୍, କ'ଣ ପାଇଁ ତ ଯାଞ୍ଚଟା କରାଯାଉଛି, ଆପଣ କ'ଣ କ'ଣ ପଚାରିଲେ, ପେସେଣ୍ଟର ରୋଗୀର କେମିତି ଦେଖିଛନ୍ତି ସ୍ଥିତି ବର୍ତ୍ତମାନ?
ମୁଁ ଡକ୍ଟର ଇତିଶ୍ରୀ ଦାସ, ଆୟୁଷ RBSKର ଅଛି। ତ ଏବେ ଆମେ ଏଇଟା ଆମର ଏମିତି ତ ବ୍ରହ୍ମପୁରରେ 4 to 5 time door to door visit ସରିଲାଣି। ଏଇଟା ଆମର ଗୋଟେ ଏକ୍ସଟ୍ରା ଅଛି, ଯେଉଁଟାକି ଡିସଚାର୍ଜ ପେସେଣ୍ଟ ଯେଉଁମାନେ ଆସିଛନ୍ତି ସେମାନଙ୍କର ପୁଣି ଏଇଟା ଦେଖାଯାଉଛି, ମାନେ ଏବେ ସର୍ଭେ ଚାଲିଛି।
ଯାଞ୍ଚ କରାଯାଉଛି।
ତ ସେମାନଙ୍କ ମଧ୍ୟରୁ ଯେଉଁମାନେ ସିମ୍ପଟୋମେଟିକ୍ ଅଛନ୍ତି, ତ ଡିସଚାର୍ଜ ହେଲା ପରେ ସେମାନଙ୍କର ଷ୍ଟାଟସ୍ ବୁଝୁଛୁ, ସେମାନଙ୍କର ସବୁ ଟେମ୍ପରେଚର, ଅକ୍ସିମିଟର ଏସବୁରେ ଦେଖାହେଉଛି। ଯଦି ଦରକାର ପଡ଼ୁଛି ସେମାନଙ୍କୁ ପୁଣି ଆମେ ଟେଷ୍ଟିଂ ପାଇଁ ଆଡ଼ଭାଇସ୍ କରୁଛୁ। ଆଉ ତା ଦ୍ୱାରା ଯେଉଁମାନଙ୍କର 60 ବର୍ଷରୁ କମ୍ ବୟସ୍କ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ପ୍ଲାଜମା ଡୋନେଟ୍ କରିବା ପାଇଁ ସେମାନଙ୍କୁ ବୁଝାଉଛୁ, ଯାହାଦ୍ୱାରା କି ଏମାନଙ୍କର ଯେହେତୁ ସୁସ୍ଥ ହେଇସାରିଲେଣି, ତ ଏମାନଙ୍କର ଯଦି ହେଲ୍ପ ରହିବ ଆମ ସାଙ୍ଗରେ, ତ ଆମେ ଅଲଗା ଯେଉଁମାନେ କୋଭିଡ଼ ପେସେଣ୍ଟ ଅଛନ୍ତି ସେମାନଙ୍କୁ ଆମେ ଭଲ ଟ୍ରିଟମେଣ୍ଟ ଦେଇପାରିବା ଆଉ ସେମାନେ ସୁସ୍ଥ ବି ହେଇପାରିବେ। ତ ସେଇ ଜିନିଷ ଗୁଡ଼ା ଆମେ ଏମାନଙ୍କୁ ବୁଝାଉଛୁ, ଯାହାଦ୍ୱାରା କି ଏବେ ଯାହା ସାଙ୍ଗରେ କଥା ହେଉଥିଲେ ସେ ରାଜି ଅଛନ୍ତି ଦେବା ପାଇଁ। ତ ସେଇଟା ଆମେ ମ୍ୟାକ୍ସିମମ୍ ଟ୍ରାଏ କରୁଛୁ କି ପ୍ଲାଜମା ଡୋନେଟ୍ ଯେଉଁମାନେ ପେସେଣ୍ଟ କରିପାରିବେ ସେମାନଙ୍କୁ ଏକାଠି କରିବା ପାଇଁ।
ତ ପୋଷ୍ଟ କୋଭିଡ଼ ତ ଏଇଟା ଚେକଅପ୍ ହେଉଛି, କେତେ ହେଲ୍ପଫୁଲ୍ ହେବ ସାଧାରଣ ଲୋକଙ୍କୁ, ରୋଗୀଙ୍କୁ?
ବହୁତ ହେବ, କାହିଁକି ନା ମାନେ ଯେଉଁମାନେ କି ପ୍ଲାଜମା ଡୋନେଟ୍ ଯେଉଁମାନେ କରିବେ, ତା ଦ୍ୱାରା ଆମେ ଟ୍ରିଟମେଣ୍ଟର ଫେସିଲିଟି ବି ଆମ ପାଖରେ ବହୁତ ଅଧିକ ରହିବ। ନର୍ମାଲି ଯେଉଁମାନେ ସିରିୟସ୍ ପେସେଣ୍ଟ ଅଛନ୍ତି ସେମାନେ ବହୁତ ଉପକୃତ ହେଇପାରିବେ ଆ ଦ୍ୱାରା।
ନିଶ୍ଚିତ ଭାବେ ଦେଖିପାରୁଥିବେ, ଯେତେବେଳେ କି ଲୋକମାନଙ୍କ ମଧ୍ୟରେ ଗୋଟେ ଚିନ୍ତା ଥିଲା କରୋନା ପରେ କିଛି ଦେହ ଭିତରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଇପାରେ କିମ୍ବା ତାଙ୍କର ଶରୀର କିଛି ଅସୁବିଧା ଲାଗିପାରେ, କିନ୍ତୁ ବର୍ତ୍ତମାନ ଯେହେତୁ ଆଉ ଗୋଟିଏ ଟିମ୍ ବାହାରିଛି, ସେମାନେ ରୋଗୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରୁଛନ୍ତି।